ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ଶୁକ୍ଳା କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କଳିଙ୍ଗ ଟିଭି ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ଭାବରେ ଚୟନ କରିଥିବାରୁ ମୁଁ ଧନ୍ୟବାଦ ଜଣାଉଛି କଳିଙ୍ଗ ଟିଭିକୁ। ଆଜି ହେଉଛି ଭଦ୍ରକ ଜିଲ୍ଲାର ପତ୍ରିକା କିଶୋର ସାକ୍ଷରର ରୌପ୍ୟ ଜୟନ୍ତୀ ସମାରୋହ। ତେଣୁ ଆମ ଜିଲ୍ଲାର ସାଂସ୍କୃତିକ ଭବନଠାରେ ବଡ଼ ଆଡ଼ମ୍ବର ସହିତ ସମାରୋହ ହେଉଛି। ଏଥିରେ ବହୁ ଲେଖକ, କବି ତଥା ସାହିତ୍ୟିକମାନେ ଯୋଗଦାନ କରିଛନ୍ତି ଏବଂ ବହୁ ବ୍ୟକ୍ତି ବିଶିଷ୍ଟମାନଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଜ୍ଞାପନ କରାଯାଉଛି। ତ ଆସନ୍ତୁ ଦେଖିବା ଏହା କିଭଳି ଭାବରେ ବଡ଼ ଆଡ଼ମ୍ବର ସହିତ ପାଳନ କରାଯାଉଛି।
ଗୋଟେ ମ୍ୟାଗାଜିନ୍ ଆଜିକା ଯୁଗ ସାଇବର ଯୁଗରେ, ସଫ୍ଟୱେର୍ ଯୁଗରେ ବା ଡିଜିଟାଲ ଯୁଗରେ ଆପଣ ଗୋଟେ ମ୍ୟାଗାଜିନ୍କୁ ପାଠକ କ୍ରିଏଟ୍ କରିବା ଗୋଟେ ବହୁତ ବଡ଼ କାମ। ଆଉ ଏଇଭଳିଆ ପାଠକ ଯେଉଁମାନେ, ଯେଉଁଟାକି ଗୋଟେ ଶିଶୁର ମନସ୍ତତ୍ଵ ବା ବୌଦ୍ଧିକ ଚିନ୍ତାଧାରାକୁ ବୃଦ୍ଧି କରିଥାଏ, ସେଇଭଳି ଗୋଟେ ପାଠ୍ୟପୁସ୍ତକ ବାହାର କରିବା ଆହୁରି କଠିନ। କାରଣ ପିଲାମାନେ ଆଜିକାଲି ବହୁତ ଜଲ୍ଦି ବହୁତ ଜଲ୍ଦି ଶିଖି ଯାଉଛନ୍ତି। ସେମାନେ ଗୋଟେ ପାଠ ପଢ଼ିବେ କାହିଁ, ଗୋଟେ ମ୍ୟାଗାଜିନ୍ ପଢ଼ିବେ କାହିଁ? ତ ସେଇଭଳିଆ ଗୋଟେ ଉତ୍ସୁକତା ବା ଗୋଟେ ସ୍ପୃହା ତାଙ୍କ ଭିତରେ ସୃଷ୍ଟି କରିବାକୁ ପଡ଼ିବ, ଯେଉଁଥିରେ କି ଏଇ ମ୍ୟାଗାଜିନ୍ ବହୁତ ଭଲ ଭୂମିକା ନିର୍ବାହ କରିଛି।
ଯାହା ଓଡ଼ିଆ ଶିଶୁ ସାହିତ୍ୟର ବିକାଶ ପାଇଁ କିଶୋର ସ୍ୱାକ୍ଷରର ବହୁତ ଭୂମିକା ରହିଛି ଏବଂ ଯଦିଓ ନିୟମିତ ଭାବରେ ପ୍ରକାଶ ପାଉଥିଲା, କିନ୍ତୁ ଯାହା ହଉ କିଛି ପିଲାଙ୍କ ପାଖରେ ପହଞ୍ଚି ପାରୁଥିଲା ଏବଂ ଏବେ ତାକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଆ ଶିଶୁ ସାହିତ୍ୟ ଗବେଷଣା ପରିଷଦ ତରଫରୁ ପ୍ରତ୍ୟେକ ମାସ ଶେଷ ଶନିବାର ଦିନ ସନ୍ଧ୍ୟା 6:30 ବେଳେ ଗୋଟେ ଆଭାସୀ ପ୍ରୋଗ୍ରାମ ହେଉଛି। ଏଇଟା 4 ବର୍ଷ ହେଲା ଚାଲିଲାଣି। ତେଣୁ ମୁଁ ଅନୁରୋଧ କରିବି, ଏଇ ଯେଉଁ ଆଭାସୀ ପ୍ରୋଗ୍ରାମରେ ସମସ୍ତେ ଭାଗ ନିଅନ୍ତୁ।
ଆଜି ଏଠି ଯେଉଁ ଦେଖୁଛନ୍ତି ଆପଣମାନେ, କିଶୋର ସ୍ୱାକ୍ଷର ପତ୍ରିକା ଯେଉଁଟା ଭଦ୍ରକରୁ ପ୍ରକାଶ ପାଉଛି, ତାର 25 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରାଯାଉଥିଲା। ଆମେ ଏଠାରେ ଅତିଥି ଭାବରେ ଯୋଗଦାନ କରିଥିଲୁ। ଗୋଟିଏ ପତ୍ରିକା ଦୀର୍ଘ 25 ବର୍ଷ ଧରି ନିୟମିତ ପ୍ରକାଶ ପାଇବା ସମସ୍ତଙ୍କ ପାଇଁ ଏକ ଆନନ୍ଦର ବିଷୟ ଏବଂ ଏଇ 25 ବର୍ଷ ଧରି ଏହି ପତ୍ରିକା ଅନେକ ପିଲାଙ୍କୁ ଦିଗ୍ଦର୍ଶନ ଦେଇଛି।
ଆମେ ବିଶେଷ କରି ମୁଁ ଜଣେ ଶିକ୍ଷୟିତ୍ରୀ ହିସାବରେ ମୋ ପିଲାମାନଙ୍କୁ ଏହି ସନ୍ଦେଶ ଦେବି କି ଯେତେ ଯାହା ବି ହେଲେ, ଗୁଗୁଲ ଥାଉ, ଯାହା ଥାଉ, ପୁସ୍ତକଟିଏ ଯେତେ ଉପକାରୀ। ପୁସ୍ତକ ହେଉଛି ଜ୍ଞାନର ଗବାକ୍ଷ। ତେଣୁ ସମସ୍ତ ପ୍ରକାର ଅଜ୍ଞାନ ଅନ୍ଧକାରକୁ ଦୂର କରେ ସେଇ ପୁସ୍ତକ। ତେଣୁ ସମସ୍ତେ ପୁସ୍ତକ ପାଠ କରିବା ଉଚିତ। କମ୍ ସେ କମ୍ ସମସ୍ତେ ପତ୍ରିକା ବଜାରରୁ କିଣି, ବହିଟିଏ କିଣି, ଯାହା ବି ହେଉ, ନିଜେ ବାପା ମା ବି ତାଙ୍କୁ ଦେବା ଉଚିତ।
କିଶୋର ସଂସାରର ରୌପ୍ୟ ଜୟନ୍ତୀ ଉତ୍ସବ ଏତେ ମୋତେ ଆକର୍ଷିତ କରିଥିଲା। ମୋତେ ବାଲେଶ୍ୱରରେ ବର୍ଷା ହେଉଥିଲା, ତଥାପି ଆମେ ରେନିକୋଟ୍ ଛତା ଧରିକି ଏଇ ପ୍ରୋଗ୍ରାମକୁ ଆଟେଣ୍ଡ କରିବା ପାଇଁ ଆମେ ବହୁତ ଖୁସିରେ ଆସିକି ପହଞ୍ଚିଥିଲୁ। ଆଉ ଉପଯୁକ୍ତ ସମୟରେ ପହଞ୍ଚିକି ନିଜର ମାନପତ୍ରଟା ଗ୍ରହଣ କଲି, ବହୁତ ଖୁସି ଲାଗିଲା।
ସ୍ୱାକ୍ଷର 2000 ମସିହା ଠାରୁ 2025 ଭିତରେ 25 ବର୍ଷ ଧରି ବଞ୍ଚି ରହିଛି। ଏହା ଓଡ଼ିଶାର ବିଭିନ୍ନ ବିଦ୍ୟାଳୟରେ ଏହାର ପ୍ରଚାର ପ୍ରସାର ମଧ୍ୟ କରିଛି ଏବଂ ପ୍ରବାସୀ ଓଡ଼ିଆ ଅଞ୍ଚଳ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡର ବହୁ ଓଡ଼ିଆ ଅଞ୍ଚଳରେ ତା'ର ପ୍ରଚାର ପ୍ରସାର କରି ସେ ତା'ର କବିତା ପାଠ ସବୁ କରିବା ଏବଂ ସେ ପିଲାମାନଙ୍କୁ ପୁରସ୍କୃତ କରିବା, ଏଭଳି କାର୍ଯ୍ୟକ୍ରମ କରିଛି।
ଆପଣମାନେ ତ ଦେଖିଲେ କିଶୋର ସାକ୍ଷରର ରୌପ୍ୟ ଜୟନ୍ତୀ ଉତ୍ସବ କିଭଳି ଆଡ଼ମ୍ବର ଏବଂ ଶୃଙ୍ଖଳିତ ଭାବରେ ଅନୁଷ୍ଠିତ ହୋଇଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଲେଖକ, କବି ମାନେ ସମ୍ବର୍ଦ୍ଧନା ପାଇ ନିଜ ନିଜ ଘରକୁ ବହୁତ ଆନନ୍ଦରେ ଫେରିଛନ୍ତି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ସହିତ ମୁଁ ନମିତା ଶୁକ୍ଳ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।